ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ଟୁ କ୍ଲାସର ବିଜ୍ଞାନ ପଢ଼େଇବି। ପ୍ରଥମ ପାନମସରେ ମୁଁ ତମକୁ ବିଜ୍ଞାନ ବିଷୟରେ କିଛି କହିଥିଲି, ତୁମ ଶରୀର ବିଷୟରେ। ଆଜି ସେଇ ପ୍ରଥମ ପାଠ ଆମେ ପଢ଼ିବା, ଆମ ଶରୀର ଓ ତାର ଯତ୍ନ। ପିଲାମାନେ, ତୁମ ଶରୀରର ଯତ୍ନ ନ ନେଲେ କ'ଣ ସବୁ ହୁଏ ତୁମେ ଜାଣିଥିବ। ତାହେଲେ ତୁମ କ'ଣ ହବ? ରୋଗ ନିଶ୍ଚିତ ହବ, ଦେହ ଅସୁସ୍ଥ ରହିବ, ତୁମେ କୌଣସି କାର୍ଯ୍ୟ କରିପାରିବନି, ହେଲା। ତାହେଲେ ତୁମ ଶରୀର ତୁମେ ଯତ୍ନ ନେବା ନିହାତି ଆବଶ୍ୟକ, ବୁଝିଲା? ତାହେଲେ ଆମ ଶରୀର ଓ ତାର ଆମେ କିପରି ଯତ୍ନ ନେବା? ଆମ ଶରୀର, ତାହେଲେ ଆମେ ପଢିବା ଆମ ଶରୀର। ଆମ ଶରୀରର ହାଡ଼, ମାଂସପେଶୀ, ମାଂସ ଓ ରକ୍ତରେ ଗଢ଼ା। ଆମ ଶରୀର କେଉଁଥିରେ ଗଢ଼ା? ଆମ ଶରୀର ହାଡ଼, ମାଂସପେଶୀ, ମାଂସ, ରକ୍ତ ଓ ଚର୍ମରେ ଗଢ଼ା ହୋଇଥାଏ। ଆମ ଶରୀରରେ 206 ଖଣ୍ଡ ହାଡ଼ ଓ 500ରୁ ଅଧିକ ମାଂସପେଶୀ ରହିଛି। ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି ନା 206 ଖଣ୍ଡ ଆଉ 500ରୁ ଅଧିକ ମାଂସପେଶୀ ଅଛି। ଚର୍ମ ଶରୀରକୁ ଘୋଡ଼ାଇ ରଖିଛି, ହେଲା। ଚର୍ମ କଣ କରୁଛି? ଆମ ଶରୀରକୁ ଘୋଡ଼ାଇ ରଖିଛି। ଆମେ ଯୋଉ ଖରା, ବର୍ଷା, ଶୀତ ସବୁ ଆସୁଛି, ଆମକୁ କିଏ ସେ କାହା ଦ୍ୱାରା ଆମେ ରକ୍ଷା ପାଉଛୁ ନା ଚର୍ମ ଦ୍ୱାରା ରଖିପାରୁଛୁ। ଚର୍ମଟା ଉପରେ ରହିଛି ବୋଲି ଆମକୁ ଏତେ କଷ୍ଟ ହୁଏନି। ଅସ୍ଥି ଓ ମାଂସପେଶୀ ଯୋଗୁଁ ଆମେ ସମସ୍ତ କାମ କରିପାରୁ। ଅସ୍ଥି ଓ ମାଂସପେଶୀ, ହାଡ଼ ଆଉ କଣ ମାଂସପେଶୀ ଦ୍ୱାରା ଆମେ ସମସ୍ତ କାର୍ଯ୍ୟ କରିପାରିଥାଉ। ଯଦି ଆମ ଅସ୍ଥି ଆଉ ମାଂସପେଶୀ ଶକ୍ତ ନଥାଏ, ଆମେ କିଛି କାର୍ଯ୍ୟ କରିପାରିବୁ କି? କିଛି କାର୍ଯ୍ୟ କରିପାରିବୁନି। ତେଣୁକରି ଆମର ଅସ୍ଥି ଆଉ ମାଂସପେଶୀ କଣ ଯୋଗୁଁ ଆମେ ସମସ୍ତ କାର୍ଯ୍ୟ କରିପାରିଥାଉ। କଣ କରିଥାଉ? ଖେଳିପାରୁ, ଦୌଡ଼ିପାରୁ ଆଉ ସମସ୍ତ କାର୍ଯ୍ୟ କରିପାରିଥାଉ। ଆମ ଶରୀରରେ କଣ ବାହାରେ ଥିବା ଅଙ୍ଗ କଣ? ଆଖି, କାନ, ନାକ, ମୁଣ୍ଡ, ଗୋଡ଼, ହାତ ରହିଛି। ଆମେ ତାକୁ ଦେଖିପାରୁଛୁ। ଆମ ଶରୀରର ବାହାର ଅଙ୍ଗ କିଏ ନା ଆଖି, ନାକ, କାନ, ହାତ, ଗୋଡ଼, ଏସବୁ ଆମର ଶରୀରର ବାହାର ଅଙ୍ଗ। ଆମେ ତାକୁ କଣ ଦେଖିପାରୁଛୁ, ସମସ୍ତ କାର୍ଯ୍ୟ ବି ବାହାର ଦ୍ୱାରା କରିପାରୁଛୁ। ସେମିତି ଶରୀରର ଭିତର ଅଙ୍ଗ ବା ବାହ୍ୟ ଅଙ୍ଗ, ଆମେ ଯେଉଁ ଅଙ୍ଗକୁ କଣ ଦେଖିପାରୁନଥାଉ। ଶରୀର ଭିତରେ ତୁମର ଯେଉଁ ଅଙ୍ଗ ଅଛି, ତୁମେ ତାକୁ ଦେଖିପାରୁଛ? ଦେଖିପାରୁନ। ତେଣୁକରି କଣ ସିଏ ହେଲା ଆଭ୍ୟନ୍ତରୀଣ ବା ଭିତର ଅଙ୍ଗ। ସେଗୁଡ଼ିକ କଣ? ଫୁସଫୁସ, ପାକସ୍ଥଳୀ, ହୃତ୍ପିଣ୍ଡ, ମସ୍ତିଷ୍କ, ବୃକକ। ହେଲା କଣ ନା ଫୁସଫୁସ ଆମ ଶରୀର ଭିତରେ ଅଙ୍ଗ ଅଛି। ପାକସ୍ଥଳୀ ସେମିତି ଶରୀର ଭିତର ଅଙ୍ଗ। ହୃତ୍ପିଣ୍ଡ, ମସ୍ତିଷ୍କ, ବୃକକ ଏସବୁ ଶରୀର ଭିତରର ଅଙ୍ଗ। ହେଲା ପିଲାମାନେ, ଜାଣିଛ ଆମ ଶରୀରରେ ସବୁଠାରୁ ବଡ଼ ମାଂସପେଶୀ କିଏ? ଆମ ଶରୀରରେ ସବୁଠୁ ବଡ଼ ମାଂସପେଶୀ କିଏ? ଜଙ୍ଘ। ଜଙ୍ଘରେ ଆମର ବଡ଼ ମାଂସପେଶୀ ଅଙ୍ଗ। ସେମିତି ସବୁଠାରୁ ଛୋଟ ମାଂସପେଶୀ କିଏ? ଆଖି। ଆଖି ଆମର ସବୁଠାରୁ ଶରୀର ଭିତରେ ଛୋଟ ମାଂସପେଶୀ ଅଙ୍ଗ। ଆଉ ବଡ଼ ମାଂସପେଶୀ ଅଙ୍ଗ ହେଲା ଜଙ୍ଘ। ହେଲା, ସବୁଠାରୁ ବଡ଼ ମାଂସପେଶୀଟି ଜଙ୍ଘରେ ରହିଥାଏ। ସୁସ୍ଥ ଓ ନିରୋଗ ରହିବା କିପରି? ଆମେ ଯଦି ସୁସ୍ଥ ଆଉ ନିରୋଗ ନ ରହିବା, ଆମେ କିଛି କାର୍ଯ୍ୟ କରିପାରିବାନି। ଆମେ ଯଦି ଭଲ ଖାଦ୍ୟ ଖାଇବା, ହେଲା, ଆମେ ସୁସ୍ଥ ରହିବା ଆଉ ନିରୋଗ ରହିବା। ଭଲ ଖାଦ୍ୟ ଖାଇଲେ ଆମେ ସ୍ୱାସ୍ଥ୍ୟ ଭଲ ରହିବ। ତାହେଲେ ଆମେ ଭଲ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଭଲ। ଆମେ ଯଦି ଅଖାଦ୍ୟ ଖାଇବା, ଜଙ୍କଫୁଡ ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା ଆଉ ବାହାର ଖାଦ୍ୟ ସବୁ ଖାଇବା, ଆମ ଶରୀର କଣ ଖରାପ ହେବ। ଆମେ କୌଣସି କାର୍ଯ୍ୟ କରିପାରିବୁନି, ହେଲା, ଆଉ କାମ କରିବା ପାଇଁ ବି ଶକ୍ତି ପାଇବନି। ବଢ଼ିବାରେ ଆମକୁ ଭଲ ଖାଦ୍ୟ ଖାଇଲେ ଆମକୁ କଣ ବଢ଼ିବାରେ ସାହାଯ୍ୟ କରେ ଆଉ କାମ କରିବା ପାଇଁ ସାହାଯ୍ୟ କରିଥାଏ। ପଢ଼ାପଢ଼ି, ଖେଳା ଖେଳି କରିବା ପାଇଁ ଆମେ ଯୋଉ ପାଠ ପଢୁଛେ, ଆମେ କାହା ଦ୍ୱାରା? ଭଲ ଖାଦ୍ୟ ଖାଇଲାଠୁ ଆମ ମୁଣ୍ଡରେ ବୁଦ୍ଧି ହଉଛି ନା। ଆମେ ଯଦି ଭଲ ଖାଦ୍ୟ ଖାଇବାନି, ଭଲସେ ଠିକ ଟାଇମରେ ଖାଇବାନି, ଆମର କଣ ମୁଣ୍ଡରେ ଆଉ ବୁଦ୍ଧି ହବ? ତାହେଲେ ତୁମେମାନେ ସବୁ ଭଲ ଖାଦ୍ୟ ଖାଇଲେ ତମର ସବୁ ବୁଦ୍ଧି ହବ। ଆଉ ତାହେଲେ ଆମେ ସୁସ୍ଥ ନିରୋଗ ରହିବା ପାଇଁ ଭଲ ଖାଦ୍ୟ ଖାଇବା ଦରକାର। ତାହେଲେ ନିରୋଗ ରହିଲେ ଭଲ କଣ କାମ କରିପାରିବା, ପଢ଼ାପଢ଼ି କରିବା ଆଉ ଖେଳିବା ପାଇଁ ଶକ୍ତି ଯୋଗାଇଥାଏ। ତାହେଲେ ସୁସ୍ଥ ଓ ନିରୋଗ ରହିବା କିପରି? ଭଲ ଖାଦ୍ୟ ଖାଇବା ଯଦି ଆମେ ସୁସ୍ଥ ଓ ନିରୋଗ ରହିପାରିବା। ପିଲାମାନେ, ତୁମେ ଖାତା ବାହାର କର। ମୁଁ କେତୋଟି ସିଡ୍ୟୁଲ ପାଠ ଲେଖୁଛି, ଲେଖିବା।
ଦେଖିବା ଆମ ଶରୀର ଓ ତାର ଯତ୍ନ। ଦେଖିବା ଆମ ଶରୀର କାହା ଦ୍ୱାରା ଗଢ଼ା? ଆମ ଶରୀର ଦେଖିବା, ଆମ ଶରୀର ହାଡ଼, ମାଂସପେଶୀ, ମାଂସ, ରକ୍ତ, ରକ୍ତ ଆଉ କଣ ଚର୍ମରେ ଗଢ଼ା। ସେଭଳି ଆଉ ପ୍ରଶ୍ନ ଦେଖିବା, ତୁମ ଶରୀର ଭିତର ଅଙ୍ଗ ଗୁଡ଼ିକର ନାମ କଣ ଲେଖିବା? ଶରୀର ଭିତରେ ଥିବା ଦେଖ, ଆମ ଶରୀର ଭିତର ଅଙ୍ଗ ଗୁଡ଼ିକ ହେଲା ଫୁସଫୁସ, ପାକସ୍ଥଳୀ, ହୃତ୍ପିଣ୍ଡ, ଆଉ କଣ ମସ୍ତିଷ୍କ ଓ ବୃକକ। ଦେଖିଲେ ଲିଭେଇବା। ତାପରେ ତୁମ ଶରୀରରେ ବାହାର ଥିବା ନାମ ଗୁଡ଼ିକ ଲେଖିବା। ଦେଖ, ଆମ ଶରୀରର ଅଙ୍ଗ ଗୁଡ଼ିକର ନାମ।
ଲେଖିଦେଲେ ଦେଖେଇବା। ଏଥିରେ ପକେଇବା। ଦେଖ,